ଓଡ଼ିଶାକୁ ତାମିଲନାଡ଼ୁରେ ମିଶାଇ ଦିଅ, ତାମିଲନାଡ଼ୁର ଲୋକ ଆସି ଆମକୁ ଶାସନ କରନ୍ତୁ। ତେଣୁକରି ଆମେ ଦୁଇ ହାତ ଟେକି ସହିଯିବୁ, ନାହିଁ ତ ଆତ୍ମହତ୍ୟା କରିବୁ।
ବିଏମ୍ସିର ଅଳିଆ ଗଦା ଭିତରେ ସ୍ୱୟମ୍ଭୂଙ୍କ ମନ୍ଦିର। ଏ ଆଜିକାଲିର ମନ୍ଦିର ନୁହଁ, ପାଖାପାଖି 50 ବର୍ଷ ତଳର ପୁରୁଣା ମନ୍ଦିର ଏବେ ବିଏମ୍ସିର ଅଳିଆ ଗଦା ଭିତରେ। ଟିଟିଏସ୍ ସୈନିକ ସ୍କୁଲ ବା ଗାଡ଼କଣ ପାଖରେ ଯେଉଁ ଟିଟିଏସ୍ ରହିଛି, ଟେମ୍ପୋରାରୀ ଟ୍ରାନଜିଟ୍ ସେଣ୍ଟର, ତାର ବିଏମ୍ସି ଯେଉଁଠି ଅଳିଆ ପାହାଡ଼ ଭଳି ଗଦା କରିଛି, ତା ଭିତରେ ଏକ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରର ନାଁ ରହିଛି ସର୍ବେଶ୍ୱର ଭଗବାନଙ୍କର ମନ୍ଦିର ଏବଂ ସେ ମନ୍ଦିର ବର୍ତ୍ତମାନ ଗୋଟେ ପ୍ରକାର ଅଳିଆ ଗଦା ଭିତରେ ରହିଛି। ଏବଂ କେବଳ ମନ୍ଦିରକୁ ବଞ୍ଚେଇବା ପାଇଁ ଯଦିଓ ତା ଚାରିପଟେ ଚତୁଃପାର୍ଶ୍ୱରେ ଟିଣ ଚାଦର ଗୋଟେ କଭର ହିସାବରେ ଦିଆଯାଇଛି, କିନ୍ତୁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମନ୍ଦିରଟି ଅଳିଆ ଭିତରେ ରହିଛି। ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପ୍ରାଙ୍ଗଣର ଏବଂ ମନ୍ଦିରକୁ ଲାଗି ଯେଉଁ ଅଳିଆ ଗଦା ରହିଛି ସିଧାସଳଖ ଭାବରେ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଇଏ କେବଳ ଗୋଟିଏ କଥା ନୁହଁ, ଏଠି ଦୁଇଟି ମନ୍ଦିର ରହିଛି, ଗୋଟେ ଦାସରାଜା ମନ୍ଦିର ରହିଛି ଏବଂ ଗୋଟେ ସର୍ବେଶ୍ୱର ମହାଦେବଙ୍କର ମନ୍ଦିର ରହିଛି। ଦୁଇଟି ଯାକ ମନ୍ଦିର ବର୍ତ୍ତମାନର ସ୍ଥିତି ଏଭଳି ରହିଛି। ମନ୍ଦିରର ବର୍ତ୍ତମାନ ମଧ୍ୟ ଆମେ ଯାହା ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସ ମଧ୍ୟ ଚାଲିଛି, ଲୋକଙ୍କର ସମାଗମ ବିଲକୁଲ ନ କହିଲେ ଚଳେ। ଯଦିଓ କି ଆଖପାଖ ଲୋକ କେତେବେଳେ କେମିତି ଦର୍ଶନ ପାଇଁ ଆସନ୍ତି, କାହିଁକିନା ବହୁତ ମାନ୍ୟତା ରହିଛି ପୁରୁଣା ଏବଂ ବର୍ଷ ବର୍ଷର ଦୀର୍ଘ 50 ବର୍ଷର ମନ୍ଦିର ଇଏ, ଏବଂ ମାନ୍ୟତା ଯେହେତୁ ରହିଛି ଅନେକ ଲୋକ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରକାର ମନ୍ଦିରକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେବଳ ଯିଏ ପୂଜକ ରହିଛନ୍ତି ସେ କେତେବେଳେ କେମିତି ଆସୁଛନ୍ତି, ପୂଜା କରିଦେଇ ପଳାଉଛନ୍ତି, କିନ୍ତୁ ବାକି ସବୁ ବନ୍ଦ ରହିଛି। ଆପଣଙ୍କୁ ଏପଟେ ଦୃଶ୍ୟ ଦେଖିବାକୁ ଚାହିଁବି, ମନ୍ଦିରରେ ଏକ ପୋଷ୍ଟର ମରାଯାଇଛି ଯେ ବିବାହ ବ୍ରତ, ନିର୍ବନ୍ଧ, ଜନ୍ମଦିନ, ରୁଦ୍ରାଭିଷେକରେ ଯୋଗାଯୋଗ କରନ୍ତୁ, ଅନ୍ନପ୍ରସାଦ ପାଇଁ ଅର୍ଡ଼ର ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଏ ମନ୍ଦିରର ପରିସ୍ଥିତି ଏବଂ ପରିବେଶ ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଏଠି କିଭଳି ଭାବରେ ଅର୍ଡ଼ର ଦିଆଯାଉଥିବ ଏବଂ ପ୍ରସାଦ ରନ୍ଧାଯାଉଥିବ ଏବଂ ଖାଦ୍ୟ ଖାଉଥିବେ ଲୋକେ। ଆମେ ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ ମନ୍ଦିରକୁ ଆସିବା ପାଇଁ। ଯଦିଓ ସେମାନେ ଅଳିଆ ଗନ୍ଧରୁ ଅତିଷ୍ଠ ହୋଇଛନ୍ତି, କିନ୍ତୁ ତଥାପି ବାଧ୍ୟ ହୋଇଥିଲେ ମନ୍ଦିରକୁ ଆସିବା ପାଇଁ ଏବଂ ଖାଲି ପ୍ରତିକ୍ରିୟା ଦେବା ପାଇଁ। ଆମେ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ, ଆପଣ ଏଇ ଅଞ୍ଚଳର ଲୋକ, ଆପଣ ଏଇ ମନ୍ଦିରକୁ ପୂର୍ବରୁ ମଧ୍ୟ ଆସନ୍ତି, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଏ ମନ୍ଦିରର ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ଅଳିଆ ଗଦାକୁ ନେଇ, ବର୍ତ୍ତମାନ ଲୋକଙ୍କ ଭିତରେ କିଭଳି ଭାବରେ ଆପଣଙ୍କର ମନସ୍ତାପ?
ମନ୍ଦିରକୁ ଆଜ୍ଞା ଏ ଗନ୍ଧରେ କେହି ସର୍ବସାଧାରଣ ଆସିବାକୁ ଆଉ ଇଚ୍ଛୁକ ନାହାନ୍ତି। ଗନ୍ଧ ତ ଦିନ ରାତି 24 ଘଣ୍ଟା ଲାଗି ରହିଛି। ଏ ଗନ୍ଧ ଆଜ୍ଞା କିଭଳି ଭାବରେ ଆସିବେ ଏବଂ କେଉଁ ଭୋଗ ନେଇକି ଆସିବେ? ଯେଉଁ ଭୋଗ ଆଣିଲେ ଯେଉଁ ବଡ଼ ବଡ଼ ଆଜ୍ଞା ମାଛି ବସୁଛନ୍ତି, ସେ ଭୋଗକୁ ନେଲା ପରେ ମଧ୍ୟ ତାଙ୍କ ପରିବାର ମଧ୍ୟ କେହି ଆଉ ଛୁଇଁବା ଅବସ୍ଥାରେ ନାହାନ୍ତି। ଏଇଭଳି ଭାବରେ ପରିସ୍ଥିତି। ତେଣୁକି ଆଉ ଲୋକ ଏଠିକି କେହି ଆସୁନାହାନ୍ତି। ଯିଏ ବା କେବଳ ଭାଇନା, ଯେହେତୁ ଠାକୁର ଅଛନ୍ତି, ଭାଇନାକୁ ଆସୁଛନ୍ତି, ସେ ସକାଳେ ଆସିଲେ ପୂଜା କରିଦେଇ ପଳାଇ ଯାଆନ୍ତି। ଆଉ ଏଠି କିଏ କାହାର ଆଉ ଦେଖା ଦର୍ଶନ ନାହିଁ।
ଏଇ ଯେଉଁ ଅର୍ଡ଼ର କଥା ଲେଖା ହେଇଛି ଏଠି ଅନ୍ନପ୍ରସାଦ ମିଳେ ବୋଲି, ବର୍ତ୍ତମାନ କ'ଣ
ଆଜ୍ଞା ଆଗେ ମିଳୁଥିଲା, ବର୍ତ୍ତମାନ ଏଇ ଗନ୍ଧରେ କିଏ ଆଜ୍ଞା ଆସିବ ଅନ୍ନ ଖାଇବାକୁ? ନାକରେ ବାଟରେ ଯିବା ପାଇଁ ଯଦି ଯାହାକୁ ଅସୁବିଧା ହେଉଛି, ଆଉ ଏଇଠି ଅନ୍ନ ବସି ଖାଇବ କିଏ, କେମିତି ଖାଇବ ଆଜ୍ଞା?
ଆପଣ ଦର୍ଶନ ପାଇଁ ଆସନ୍ତି ଏଠି?
ମୁଁ ନିଜେ ଆଜ୍ଞା ନିଜେ ଆସୁଥିଲି, ପ୍ରତ୍ୟେକ ଇଏରେ ଆସେ, ପ୍ରତ୍ୟେକ ମାନେ ଶନିବାର ଦିନ ମୁଁ ଆଜ୍ଞା ଆସେ ମନ୍ଦିରକୁ, ଏଠି ଆସିକି ପୂଜା କରିକି ଯାଉଥିଲି। ଏଠି ସୈନିକ ସ୍କୁଲର ଜଣେ ଏମ୍ପ୍ଲୟି, ଜଣେ ବ୍ରାହ୍ମଣ ଭାଇନା ଥିଲେ, ସେ ଆଜ୍ଞା ଆସିକି ପୂଜା କରନ୍ତି। ଆଉ ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ, କାହିଁକିନା ମୁଁ ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି, ସେମାନେ ମଧ୍ୟ ରେଲ ସୈନିକ ସ୍କୁଲରେ ମଧ୍ୟ ଚାକିରି କରିଥିଲେ। ଆମର ତାଙ୍କର ବହୁତ ଭଲ ସମ୍ପର୍କ। ଏ ସବୁ ସମ୍ପର୍କ ଭିତରେ ଆସିକିରି ମଧ୍ୟ ଆମେ ଏଠି ପୂଜା କରିକି ଯାଉ, କିନ୍ତୁ ଆଉ ସମ୍ଭବପର ହେଉନି।
କିନ୍ତୁ ଆଉ ସମ୍ଭବ ହେଉନାହିଁ। ଏଠି ଶିବ ମନ୍ଦିର ଅଛି ମାନେ ଜାଗର ଯାତ୍ରା ନିଶ୍ଚିତ ହେଉଥିବ, ଆପଣମାନେ ଏଠି ଦେଖିଥିବେ, ଆପଣମାନେ ଆୟୋଜନ ମଧ୍ୟ କରିଥିବେ। ବର୍ତ୍ତମାନର ଜାଗର ଯାତ୍ରା ହେଉଛି, ଲୋକ ଆସୁଛନ୍ତି ଏଠି?
ନାଇଁ ନାଇଁ, କିଛି ନାହିଁ। ବର୍ତ୍ତମାନ ଏଇଗୁଡ଼ା କାର୍ତ୍ତିକ ମାସ, ପ୍ରଭାତରୁ ସବୁ ଭକ୍ତମାନେ ସବୁ ଗାଧେଇକି ଘଣ୍ଟି ଘଣ୍ଟା ମୃଦଙ୍ଗରେ ହରିନାମ କରନ୍ତି। ସେ ସବୁ ବର୍ତ୍ତମାନ ଅଦୃଶ୍ୟ ହେଇଗଲାଣି। ସେ ହରିନାମର ଶବ୍ଦ ଆଉ ଶୁଭିବାକୁ ନାହିଁ। ଗୋଟିଏ ଶବ୍ଦ ଶୁଣୁଛି ଖାଲି ବିଏମ୍ସିର ଅଳିଆ ଗାଡ଼ି ଘୁଁ ଗାଁ ହେଇକି ଗାଡ଼ି ଯାଇକି ଏଠି ଗୋଟେ ପାହାଡ଼ ପର୍ବତ ସୃଷ୍ଟି କଲେଣି। ତେଣୁ ଏ ଯେଉଁ ଅତିଷ୍ଠ ହେଇଛୁ ଆମେ ଆଉ ଏଠି ବସବାସ କରିବା ପାଇଁ ବି ଆଉ ରାଜି ନାହୁଁ।
ଏଇ ଗୋଟିଏ ମନ୍ଦିର ନା ଆଉ ଏଇ ଯୋଉ ଦାସରାଜା ମନ୍ଦିର କଥା ଆମେ କଥା ହଉଥିଲେ, ଆଉ କ'ଣ କ'ଣ ମନ୍ଦିର ଏଠି?
ଆଉ ସବୁ ବିଭିନ୍ନ ମନ୍ଦିର ଅଛି। ଏଠି ଗୋଟେ ପାଖରେ ଜଗନ୍ନାଥ ମନ୍ଦିର ଅଛି, ଗାଡ଼କଣରେ ଗୋଟେ ଶିବ ମନ୍ଦିର ଅଛି, ମା ବରଦେବୀଙ୍କର ମନ୍ଦିର ଅଛି, ସେଠି ରାମ ମନ୍ଦିର ଅଛି ଏବଂ ଲକ୍ଷ୍ମୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ସବୁଆଡ଼େ ମାନେ ଗୋଟେ ଯେମିତି ଗୋଟେ ଇଏ ଭୂମିକମ୍ପ ହେଇଗଲେ ଯେମିତି ନିଶବ୍ଦ ଟୋଟାଲି ହେଇଯାଏ, କୋଳାହଳ ବନ୍ଦ। ବର୍ତ୍ତମାନ ଏ ଅଞ୍ଚଳରେ ଆପଣ ପ୍ରଭାତରୁ ଆସିଲେ ଦେଖିବେ ଆଉ ସେମିତି କିଛି ନାହିଁ, କୋଳାହଳ କିଛି ନାହିଁ। ସମସ୍ତଙ୍କ ନାକରେ ହାତ କିମ୍ବା ରୁମାଲ କିମ୍ବା ମାସ୍କ ଦେଇକି ଏଠି ଯିବା ଆସିବା କରୁଛନ୍ତି।
କେବଳ ମନ୍ଦିର ନା ସ୍କୁଲ, ମେଡିକାଲ? ଏଠି ସୈନିକ ସ୍କୁଲ ରହିଛି ପାଖରେ, ଅନେକ ସ୍କୁଲ, 10ଟି ପାଖାପାଖି ସ୍କୁଲ ରହିଛି, ମେଡିକାଲ ମଧ୍ୟ ରହିଛି, ସବୁ ତ ଏମିତି ପ୍ରଭାବିତ।
ସମସ୍ତେ ଆଫେକ୍ଟେଡ଼, ସମସ୍ତେ ଏଥିରେ ପୁରା ଆଫେକ୍ଟେଡ଼। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଭାଇନା ଜଣେ ଏଠି ଆସି ପୂଜୁଛନ୍ତି, ତାଙ୍କ ପରିବାର ବର୍ତ୍ତମାନ କେମିତି ଚଳୁଥିବ? ତାଙ୍କ ପାଖରେ ତ ଦକ୍ଷିଣା ନାହିଁ, ତାଙ୍କ ପାଖରେ ତ ଦକ୍ଷିଣା ନାହିଁ। ଆମର ଭକ୍ତମାନେ ଆସିବାର ନାହାନ୍ତି, ତ ଭାଇନା ଜଣେ ଆସୁଛନ୍ତି, ଠାକୁରଙ୍କୁ ଯେତିକି ସିଏ ତାଙ୍କ କର୍ତ୍ତବ୍ୟ କରିଯାଉଛନ୍ତି, କିନ୍ତୁ ସେ ଦକ୍ଷିଣା ପାଉନାହାନ୍ତି। ସିଏ ଚାଲିଲେ ମୂଲ ଲାଗିବାକୁ, ସିଏ ତ ଏଇ ପୂଜାରୁ ତାଙ୍କ ପରିବାରଟା ପୋଷୁଥିଲେ, ତାହା ବି ବନ୍ଦ। ଇଏ ଯେଉଁ ଆମ ପ୍ରଭୁ, ଏଇ ଯେଉଁ ଦାଶରଥ ମହାପ୍ରଭୁ ଅଛନ୍ତି, ଆଙ୍କୁ ପ୍ରକାର ଏଇ ଯେଉଁ ଅଳିଆ ଗ୍ରାସି ଗଲାଣି, ଇଏ ଅଳିଆ ରୂପୀ ରାକ୍ଷସ ଇଏ ପୁରା ଗ୍ରାସି ଗଲାଣି। ଆଉ ଏଥିପାଇଁ କି ପଠେଇଛନ୍ତି କେବଳ ଆମ ସରକାର। ଏଠି ଗୋଟିଏ ଛୋଟିଆରେ ଅଳିଆ କିଛି ଦିନ ପରେ ପଡ଼ୁଥିଲା, ବର୍ତ୍ତମାନ ଦେଖନ୍ତୁ ଆପଣ ଭିଜୁଆଲ ନିଅନ୍ତୁ କେତେ ବଡ଼ ପାହାଡ଼, ସେ ମାନେ ମନ୍ଦିରଠୁ ଉଞ୍ଚା ହେଲାଣି ସେ ଅଳିଆ ଗଦା ପାହାଡ଼। ଏ ସରକାରଙ୍କର କି ମନୋବୃତ୍ତି, ଏଠୁ କାହିଁକି ସେମାନେ ଦୂରକୁ ନେଉନାହାନ୍ତି? ଆମର ଏଇ ସମାଜଠାରୁ ଦୂରକୁ ନିଅନ୍ତୁ, ଅଳିଆ ବାହାରିବ। ଆମେ ଯେହେତୁ ଏଠି ସମାଜ କରି ରହିଛେ, ଅଳିଆ ନିଶ୍ଚିନ୍ତ ବାହାରିବ। ତ ସେଥିପାଇଁ ପରିଚାଳନା ଠିକ୍ କରନ୍ତୁ ସରକାର। ଆମ ସରକାର ଦୂରକୁ ରଖନ୍ତୁ, କେଉଁ ଜାଗାରେ ନେଇକି ସହର ବାହାରେ ଦୂରରେ ୟାକୁ ଯଦି କମ୍ପୋଷ୍ଟ କଲେ କିଛି କଲେ ତାହେଲେ ସମସ୍ତେ ଉପକୃତ ହେବେ। ଆଜି ଆମେ ଅଞ୍ଚଳ ପୁରା ମାନେ ଅତିବ୍ୟସ୍ତ ହେଇଗଲାଣି। ଶେଷରେ ଆମେ ଭାବିଛୁ ଯେ ନିଶ୍ଚିନ୍ତ ବିଦ୍ରୋହ କରିବୁ, ସରକାରଙ୍କ ଏଗନେଷ୍ଟରେ ବିଦ୍ରୋହ କରିବୁ। ତେଣୁକରି ଯାହା ହଉ, ମୁଁ ସିନା ମୋ ଜୀବନ ମଧ୍ୟ ମୋ ଛୁଆଟି ଯେତେବେଳେ ପଶ୍ଚାତାପ କରୁଛି ମୋତେ ବହୁତ କଷ୍ଟ ହେଉଛି।
ବିଲକୁଲ କଷ୍ଟ ସମସ୍ତଙ୍କୁ ହେଉଛି। ଆମେ ଆଉ ଟିକେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ମନ୍ଦିରକୁ ଯେତେବେଳେ ସାଧାରଣତଃ ଜଣେ କିଏ ଆସନ୍ତି, ସେ ଭକ୍ତି ମନୋଭାବରେ ଆସିଥାନ୍ତି, ନିଜର ଶୁଦ୍ଧ ଚିତ୍ତ ଆତ୍ମା ହିସାବରେ ଆସିଥାନ୍ତି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ। ଏବଂ ଯେତେବେଳେ ମନ୍ଦିରକୁ ଆସନ୍ତି, ଗୋଟେ ଅଭୂତପୂର୍ବ ଶିହରଣ ଦେହରେ ଖେଳି ଯାଇଥାଏ। ଚନ୍ଦନ, ଅଗୁରୁ, ଧୂପ, ବେଲପତ୍ର, ଯେକୌଣସି ଫୁଲ ହଉ, ମାନେ ଗୋଟେ ଅଦ୍ଭୁତ ଶିହରଣ ଖେଳି ଯାଇଥାଏ ଯେତେବେଳେ ପ୍ରଭୁଙ୍କର ଦର୍ଶନ ମିଳେ, ବା ଆମେ ସେଥିପାଇଁ ହିଁ ମନ୍ଦିର ଆସିଥାନ୍ତି ଏକ ଆତ୍ମାର ଶାନ୍ତି ପାଇଁ ବା ମନର ଶାନ୍ତି ପାଇଁ। କିନ୍ତୁ ଇଏ ଯେଉଁ ମନ୍ଦିର ବର୍ତ୍ତମାନ ରହିଛି, ଆପଣ ଦେଖାଉଛି ମୁଁ ଦୃଶ୍ୟ ଆପଣଙ୍କୁ ଚିତ୍ର ଦେଖାଉଛି, ସର୍ବେଶ୍ୱର ମହାଦେବଙ୍କର ମନ୍ଦିର, ଇଏ ଏମିତି ପରିସ୍ଥିତି ହେଇଛି, ଏଠି ଚନ୍ଦନ ଅଗରୁ କଥା ତ ଛାଡ଼ନ୍ତୁ, ଏଠି କେବଳ ଦୁର୍ଗନ୍ଧ ହିଁ ହେଉଛି। ଆପଣ ଦେଖନ୍ତୁ, ଏଠାରେ ବୋର୍ଡ଼ ମଧ୍ୟ ମରାଯାଇଛି ଯେ 1980 ମସିହାରେ ଯଦିଓ ଏହାକୁ ମନ୍ଦିର ରୂପରେ ତାକୁ ମାନ୍ୟତା ଦିଆଯାଇଥିଲା ସୈନିକ ସ୍କୁଲ ପକ୍ଷରୁ, ଯିଏ ରହିଥିଲେ ସେତେବେଳେ ପ୍ରିନ୍ସିପାଲ କମାଣ୍ଡର RL Prabhakar ଯିଏ ରହିଥିଲେ ପ୍ରିନ୍ସିପାଲ ସୈନିକ ସ୍କୁଲର, ସେ ସେତେବେଳେ ମନ୍ଦିରକୁ ମନ୍ଦିରର ଆକୃତି ଦେଇଥିଲେ ଏବଂ ତାକୁ ମନ୍ଦିର ରୂପ ଦେଇଥିଲେ। କିନ୍ତୁ ତା ପୂର୍ବରୁ ମଧ୍ୟ ଏଠି ପୂଜା ପାଇ ଆସୁଛନ୍ତି ମହାଦେବ, ଏବଂ ମହାଦେବଙ୍କ ମନ୍ଦିର ଆପଣ ଦେଖୁଛନ୍ତି ଏବଂ ତାର ବିଲକୁଲ ପାଚେରୀକୁ ଲାଗି, ମନ୍ଦିରର ପାଚେରୀକୁ ଲାଗି ଏଭଳି ଏକ ପରିସ୍ଥିତି ଆପଣ ଅଳିଆର ଦେଖୁଛନ୍ତି, ଯେଉଁଥିପାଇଁ ଏଠାରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। କେବଳ ଯେ ସ୍ଥାନୀୟ ବାସିନ୍ଦା ନୁହଁ, କେବଳ ସ୍ଥାନୀୟ ଲୋକେ ନୁହେଁ, ସ୍କୁଲ କଲେଜ ମେଡ଼ିକାଲ ନୁହଁ, ବରଂ ସ୍ୱୟଂ ଭଗବାନ ମଧ୍ୟ ବର୍ତ୍ତମାନ ଏ ଅଳିଆ ଗନ୍ଧରୁ ମୁକ୍ତି ପାଇନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।